ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ମୁଁ ଗୋଟେ ଆପଣଙ୍କୁ ଭିଡ଼ିଓ ଦେଖାଉଛି, ଯାହାକି ମୁଁ ବନେଇଛି 2 ମିନିଟ୍ରେ। ଦେଖନ୍ତୁ, 2 ମିନିଟ୍ ବି ନା, 1 ମିନିଟ୍।
दोस्तों, देखो, मैं मगरमच्छ के साथ कैसे खेल रहा हूँ। एआई सच को झूठ, झूठ को सच कर देता है। रियली।
ଦେଖିଲେ, ଏଠି ମୁଁ କ'ଣ କୁମ୍ଭୀର ସହିତ ଖେଳୁଥିଲି, ଦେଖିଲେ ତ? ଏଇ ଭିଡ଼ିଓ ବନେଇବା ପାଇଁ ମାତ୍ର 2 ମିନିଟ୍। ଆଉ ଏଇଟା କିଛି ନା ମଡ଼ିଫାଇ କରିବା କଥା। ଆଉ ନିଜେ ୟୁଟ୍ୟୁବ୍ ମୋତେ ଦେଇଛି, ମୋତେ ନୁହଁ, ଆପଣ ସମସ୍ତଙ୍କୁ ଦେଇଛି। ଖାଲି ଦିମାଗ ରହିବା ଦରକାର କେମିତି ବନେଇବାର ଅଛି। ମୁଁ ଶିଖେଇବି, ବ୍ୟସ୍ତ ହେବା ଦରକାର ନାହିଁ। ଆଉ ଗୋଟେ ଦେଖାଉଛି, ଦେଖନ୍ତୁ, ଆଉ ଗୋଟେ ଦେଖନ୍ତୁ, ଦେଖନ୍ତୁ, ୱେଟ୍।
यहाँ ट्रेन हादसा हुआ था, से नीचे गिर गया था। आज उद्धार काम चल रहा है। ये क्रेन जो देख रहे हो, ये मेरा क्रेन।
ଦେଖିଲେ ତ? ହେଲେ କେମିତି କ'ଣ ଏଡ଼ିଟ୍ କରାଯିବ, ସେଥିପାଇଁ ଆପଣ କାଇନ୍ ମାଷ୍ଟରକୁ ଭୁଲି ଯାଆନ୍ତୁ। ଆପଣ କହୁଛନ୍ତି ନା କାଇନ୍ ମାଷ୍ଟରରେ ବହୁତ ଗୁଡ଼ିଏ ଅଛି, ସହଜ ଲାଗୁଛି। ନାଇଁ, କାଇନ୍ ମାଷ୍ଟରର ବୋପା ଆସିଗଲାଣି, ନିଜେ ଖୁଦ୍ ୟୁଟ୍ୟୁବ୍ ଦେଇଛି, ଯେଉଁଥିରେ ଆପଣ ଗୋଟେ ଗୋଟେ ଭିଡ଼ିଓକୁ 2 ମିନିଟ୍ ଭିତରେ କମ୍ପ୍ଲିଟ୍ କରିଦେବେ। 2 ମିନିଟ୍ ଲାଗିଥିଲା। ମୁଁ ଆପଣଙ୍କୁ ଶିଖେଇବି। ଦେଖନ୍ତୁ, ଗୋଟେ ଆପ୍ଲିକେସନ୍ ଯେଉଁଟାକି ଆପଣ ପ୍ଲେ ଷ୍ଟୋରରୁ ପାଇଯିବେ। ପ୍ଲେ ଷ୍ଟୋରକୁ ଯାଇକରି ଆପଣ ଲେଖିପାରିବେ। ସେଇ ଆପ୍ଲିକେସନ୍ କ'ଣ ଲେଖିବେ? ଦେଖନ୍ତୁ, ମୁଁ ଲେଖିକି ଦେଖାଉଛି। ଖାଲି କିଛି ନାହିଁ, ଦୁଇଟା ମାନେ ଅକ୍ଷର YT ଲେଖିଦିଅନ୍ତୁ, ହେଇଯିବ। ଦେଖନ୍ତୁ, YT ଲେଖିଦେଲେ YT create ପଳେଇ ଆସିଗଲା। ଏଇଠି ଦେଖନ୍ତୁ, ଓପନ୍ ଲେଖା ଅଛି, ଦେଖୁଛନ୍ତି ତଳେ ରେଡ୍ କଲର୍ ଲୋଗୋ। ଆରାମସେ ଡାଉନଲୋଡ଼ କରିବେ, ମୋର ଓପନ୍ ଅଛି। ତ ଏଇ ଆପ୍ଲିକେସନକୁ କେମିତି ଆପଣ ଚଲେଇବେ, ମୁଁ ବେସିକଲି ମୂଳରୁ ଆରମ୍ଭ କରି, ଏଠୁ ଆରମ୍ଭ କରି ଜେଡ୍ ପର୍ଯ୍ୟନ୍ତ ଆପଣଙ୍କୁ ଶିଖାଉଛି ଏଇ ଭିଡ଼ିଓରେ। ଆପଣ ଦେଖନ୍ତୁ, ଶିଖନ୍ତୁ ଆଉ ପୁରା ଜବରଦସ୍ତ ଭାବରେ ଭିଡ଼ିଓ ଏଡ଼ିଟିଂ କରନ୍ତୁ। ଦେଖୁଛନ୍ତି, ମୁଁ ଆପଣଙ୍କୁ ଟିକେ ଜଣେଇ ଦେଉଛି ଯେ ଯେତେ ଭିଡ଼ିଓ ଗୁଡ଼ିକ ଏଠି ଦେଖୁଛନ୍ତି, ଏଇ ଭିଡ଼ିଓରେ ଆପଣ ନିଜେ ଖୁଦ୍ ଯାଇକରି ମିଶିଯିବେ। ମିଶିଗଲା ପରେ ସେଠି ଯାଇକି ଆପଣ ସେଠି କିଛି କହିବେ କେମିତି ଏଡ଼ିଟ୍ କଲେ, ତାପରେ ଆପଣଙ୍କର ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ କରିବେ। ଏଇଟା ୟୁଟ୍ୟୁବ୍ ନିଜେ କହୁଛି, ୟୁଟ୍ୟୁବ୍ର ଏଇଟା YT create ହେଉଛି, ୟୁଟ୍ୟୁବ୍ର ନିଜେ କହୁଛି। ଆଉ ସେଠି କରିକିରି ଆପଣ ୟୁଟ୍ୟୁବରେ ଅପଲୋଡ଼ କରିବେ ଆଉ ଆପଣଙ୍କ ଚ୍ୟାନେଲ୍ 100% ମନିଟାଇଜ୍ ହେବ। ଆଉ ଯଦି ଇଂଲିଶ କଣ୍ଟେଣ୍ଟ ଗୁଡ଼ିକ ଏଠି ଯଦି ଅଛି, ଏଠି ଦେଖୁଛନ୍ତି, ଇଂଲିଶ କଣ୍ଟେଣ୍ଟ ଗୁଡ଼ିକ ଦେଖୁଛନ୍ତି, ଏଇଟା ଏଇ ବ୍ୟକ୍ତି ଯାହା କରୁଥିଲା ସେଇ କାମ ଆପଣ ନିଜେ କରିବେ ଆଉ ଇଂଲିଶ ଆବାଜ ସେଠି ଆସିବ। ଆଉ କ'ଣ ଆପଣଙ୍କର କ'ଣ ୟୁଏସ୍ରେ ଆପଣଙ୍କର ଭିଡ଼ିଓ ଚାଲିବ, ଯେଉଁଟାକି ଆଉଟ୍ ଅଫ୍ କଣ୍ଟ୍ରି, ଆଉ ବେଶୀ ଇନକମ୍ ରହିବ। ଆପଣ ହିନ୍ଦୀରେ କରନ୍ତୁ କିମ୍ବା ଇଂଲିଶରେ କରନ୍ତୁ କି ଓଡ଼ିଆରେ କରନ୍ତୁ, ଜବରଦସ୍ତ ତାରିକାରେ ଆପଣଙ୍କ ଭିଡ଼ିଓ ଭାଇରାଲ ହେବ। ତ ଚାଲନ୍ତୁ, କେମିତି କ'ଣ ସବୁ କରାଯିବ ଏଇ କ'ଣ YT କ୍ରିଏଟ୍ରେ, ପୁରା ଏ ଠୁ ଜେଡ୍ ପର୍ଯ୍ୟନ୍ତ ଏଡ଼ିଟିଂ ଶିଖନ୍ତୁ ଆଉ ଆପଣ କାଇନ୍ ମାଷ୍ଟରକୁ ଭୁଲି ଯାଆନ୍ତୁ।
ଆପଣ ଏମିତି ଖୋଲୁ ଖୋଲୁ ଏଇଭଳି ଖୋଲିଯିବ, କିନ୍ତୁ ଆପଣଙ୍କର ଖୋଲୁ ଖୋଲୁ ଏମିତି ଖୋଲିବନି। ଆପଣଙ୍କୁ କ'ଣ କହିବ ସିଏ? ଇମେଲ୍ ID ମାଗିବ। ଇମେଲ୍ ID କିମ୍ବା ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମାଗିବ। ସେ ୟୁଟ୍ୟୁବ୍, ଯେକୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ସେଠି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଇଭଳି ଖୋଲିଯିବ। ଏଇଭଳି ଖୋଲିଗଲା ପରେ ଦେଖନ୍ତୁ, ଏଠି ପ୍ରଥମ ଅପସନ୍ ପ୍ଲସ୍ ଚିହ୍ନରେ ଅଛି କ୍ରିଏଟ୍ ପ୍ରୋଜେକ୍ଟ। ଆପଣ ଯେଉଁଟା ଏଡ଼ିଟ୍ କରିବାକୁ ଚାହୁଁଛନ୍ତି, ଯେଉଁ ଭିଡ଼ିଓ ବନେଇଛନ୍ତି ସୁଟିଂ, ତାକୁ ଏଡ଼ିଟ୍ କରିବାର ଅଛି, ତାହେଲେ ଏଠି କ୍ଲିକ୍ କରିବେ। ତାପରେ ଏଡ଼ିଟ୍ ୱିଥ୍ AI, AI ସହିତ ଏଡ଼ିଟ୍ କରିବାର ଅଛି। ତାପରେ ଜେନେରେଟ୍ ଭିଡ଼ିଓ, AI video ଯଦି ବନେଇବାର ଅଛି ତାହେଲେ ଏଇଥିରୁ ହିଁ କରିପାରିବେ। ଇମେଜ୍ ଯଦି ବନେଇବାର ଅଛି, ଏଇଠୁ କରିପାରିବେ। ଜବରଦସ୍ତ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଭିଡ଼ିଓ ଏଡ଼ିଟ୍ କରିବା ଶିଖେଇବା ପୂର୍ବରୁ ଆପଣମାନଙ୍କୁ ମୁଁ କହିଦେଉଛି, ତଳେ ଦେଖିବାକୁ ପାଇପାରୁଛନ୍ତି ଅନେକ ଏଠି ଭିଡ଼ିଓ ଗୁଡ଼ିକ। ଏଇଟା ହେଉଛି କ'ଣ, ଆପଣଙ୍କୁ ୟୁଟ୍ୟୁବ୍ ଖୁଦ୍ ନିଜେ କହୁଛି, ଏଇଗୁଡ଼ିକୁ ନେଇକିରି ଡୁପ୍ଲିକେଟ୍ ଭିଡ଼ିଓ ବନାଅ, ଓକେ, ମାନେ କିଛି ମଡ଼ିଫାଇ କରିକି କିଛି ବନାଅ ବୋଲି ସେ କହୁଛି ଏଠି। ଓକେ, ତ ଦେଖନ୍ତୁ, ଏଠି ମୁଁ ଆପଣମାନଙ୍କୁ ଶିଖେଇବି ଗୋଟେ ବିଷୟ, କେମିତି ସେଟା କରିବାକୁ ପଡ଼ିବ ତାହା ଶିଖାଉଛି। ଦେଖନ୍ତୁ, ଏଇଟା ତ ଏଇ ଭିଡ଼ିଓର ଟପିକ୍ ନୁହଁ, ତଥାପି ମୁଁ ଆପଣଙ୍କୁ ଶିଖାଉଛି। ଏଠି ଗୋଟେ ଦେଖନ୍ତୁ, ଗୋଟେ କୁମ୍ଭୀର ବୁଲୁଛି। ଏଇ କୁମ୍ଭୀରକୁ ଆପଣ ଏଇ ଭିଡ଼ିଓକୁ ବ୍ୟବହାର କର ବୋଲି ୟୁଟ୍ୟୁବ୍ କହୁଛି ଆପଣଙ୍କୁ, ବୁଝିଲେ କି ନାହିଁ? ତ କେମିତି ବ୍ୟବହାର କଲେ ଆପଣଙ୍କର ଭିଡ଼ିଓଟା ଚାଲିବ ଆଉ ମନିଟାଇଜ୍ ହେବ? ଖାଲି ଏଇଟାକୁ ଖାଲି ଡାଉନଲୋଡ଼ କରି ରଖିଦେଲେ ହେଇଯିବ କି ନାହିଁ? କିଛି ମଡ଼ିଫାଇ କରିବା ପାଇଁ। ତ ଦେଖନ୍ତୁ, ତଳେ ଲେଖିଛି ରିମିକ୍ସ କର, ତାହେଲେ ଏଠି ରିମିକ୍ସରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କର ଖୋଲିଯିବ। ଏଇଠି ଦେଖିବାକୁ ପାଇପାରନ୍ତି ପ୍ଲସ୍ ଚିହ୍ନଟେ ଅଛି, ସେଇ ପ୍ଲସ୍ ଚିହ୍ନରେ କ୍ଲିକ୍ଟେ କରିଦେବେ। ପ୍ଲସ୍ ଚିହ୍ନରେ କ୍ଲିକ୍ କଲା ପରେ ଆପଣ ନିଜର ଫଟୋଟେ ସେଠି ଲଗେଇଦେବେ। ମୁଁ ନିଜର ଫଟୋଟେ ଏଇଠି ଲଗେଇ ଦେଉଛି, ଦେଖନ୍ତୁ। ତ ଦେଖନ୍ତୁ, ମୁଁ ମୋର ଫଟୋଟେ ଏଠି ଲଗେଇ ଦେଉଛି। ତାପରେ ଡନ୍ କରିଦେଲି। ତାପରେ ଏଠି କଲା ପରେ ନେକ୍ସଟ କାମ କ'ଣ ଦେଖନ୍ତୁ। ନେକ୍ସଟ କାମ ଆପଣଙ୍କର ଦେଖନ୍ତୁ, ଏଠି ଲେଖିବେ ଯେ "मैं इस क्रोकोडाइल के साथ खेल रहा हूँ।" ଏଠି ଆମେ ହିନ୍ଦୀରେ କହିଦେବା, ଓକେ। इस फोटो में मैंने ही हूँ, मैं इस मगरमच्छ के साथ खेल रहा हूँ, ऐसा वीडियो बना दो। ଓକେ, ତ ମୁଁ ବର୍ତ୍ତମାନ ଏଠି କ୍ଲିକ୍ କରିଦେଉଛି ଏରୋରେ।
କ୍ଲିକ୍ କରିକି ୱେଟ୍ କରିବା 100% ହେବା ପର୍ଯ୍ୟନ୍ତ। ଦେଖନ୍ତୁ ଦର୍ଶକ ବନ୍ଧୁ, ଯେତେ ସବୁ ମାନେ ଭିଡ଼ିଓ ଗୁଡ଼ିକ ମୁଁ ବନାଉଛି ଆପଣମାନଙ୍କ ପାଇଁ, ଆପଣ ୟୁଟ୍ୟୁବ୍ ଜର୍ଣ୍ଣିରେ ପୁରା ବହୁତ ଆଗକୁ ଯାଆନ୍ତୁ ବୋଲି। ଆଉ ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିଥାନ୍ତୁ। ସବସ୍କ୍ରାଇବ୍ କଲେ ଆପଣଙ୍କର ହାତରୁ କିଛି ପଇସା, 5 ପଇସା ଖର୍ଚ୍ଚ ହେଉନି, ବରଂ ଆପଣ ଫାଇଦା ଉଠାଉଛନ୍ତି। ଆଉ ଫାଇଦା ଉଠାଇବାରେ ମୁଁ ବି ଫାଇଦା ଉଠାଉଛି, ଆପଣ ବି ଫାଇଦା ଉଠାଉଛନ୍ତି। ଓକେ, ଆଉ ଆପଣ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଗକୁ ଜବରଦସ୍ତ ମୁଁ ଇନଫର୍ମେଟିଭ୍ ଭିଡ଼ିଓ, ଏଡ଼ିଟ୍ ଭିଡ଼ିଓ ଗୁଡ଼ିକ ନେଇ ଆସୁଛି, ଯାହାକି ଆପଣଙ୍କୁ ୟୁଟ୍ୟୁବ୍ ଜର୍ଣ୍ଣିରେ ବହୁତ ଆଗକୁ ନେଇଯିବି। ଓକେ, ଚେକ୍ କରିଦିଅନ୍ତୁ ସବସ୍କ୍ରାଇବ୍ କରିଛନ୍ତି କି ନାହିଁ। ଆଉ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିକି ବେଲ୍ ଦେଖାଥିଲେ ବେଲ୍କୁ ବି ଆପଣ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପୁରା ସିଧା ପହଞ୍ଚିଯିବ। ଓକେ, ଟିକେ ଅପେକ୍ଷା କରିବା, 100% ହେବାକୁ ଦେବା। ତ 100% ହେଇଯାଇଛି। ତ ଦେଖନ୍ତୁ, ମୋର ଫଟୋ ଦେଇଛି ମୁଁ। ଦେଖନ୍ତୁ, କୁମ୍ଭୀର ସହିତ ଦେଖୁଛନ୍ତି ତ?
देखो दोस्तों।
ଦେଖିଲେ ତ? ଏଇଟା ବର୍ତ୍ତମାନ କ'ଣ ହେଲା? କୁମ୍ଭୀର ଗୋଟେ ଥିଲା, କିନ୍ତୁ ମୁଁ ସେଠି ଆଡ଼୍ ହେଲି। ହେଲେ ଏଠି ଡୁପ୍ଲିକେଟ୍ ହେଇଗଲା କି? ଡୁପ୍ଲିକେଟ୍ ହେଲା ନାହିଁ। ଏଇଟା ହେଉଛି ୟୁଟ୍ୟୁବ୍ର କ୍ରାଇଟେରିଆ ବିରୁଦ୍ଧରେ ନୁହେଁ, ୟୁଟ୍ୟୁବ୍ର କ୍ରାଇଟେରିଆରେ ଏଇଟା ଅଛି। ଏଇଟାକୁ ଏବେ ଅପଲୋଡ଼ କଲେ ୟୁଟ୍ୟୁବ୍ରେ ଭ୍ୟୁସ୍ ଆସିବ ଆଉ ଯାହାଫଳରେ ଭଲ ଚାଲିବ। ଓକେ, ତ ଦେଖନ୍ତୁ, ଏଠି ୟୁଜ୍ ଭିଡ଼ିଓ ଅପସନ୍ ଅଛି, ଦେଖୁଛନ୍ତି? ଏଇଠି ୟୁଜ୍ ଭିଡ଼ିଓକୁ ଯଦି ଆପଣ କ୍ଲିକ୍ କରିବେ, ତାହେଲେ ଏଇଠିକି ଆସିବ। ଏଇଠି ଯଦି ଆପଣ କିଛି ଯଦି ଇଫେକ୍ଟ ଲଗେଇବାକୁ ଚାହୁଁଛନ୍ତି, ଇଫେକ୍ଟ ଲଗେଇ ପାରିବେ ଏଇ ଭିଡ଼ିଓରେ। ଓକେ, ଏତିକି ଥାଉ, ଡନ୍ କରିଦେବା। ଓକେ, ଡନ୍ କରିଦେଲା ପରେ ଏଠି ଦେଖନ୍ତୁ, ଉପରେ ରାଇଟ୍ ସାଇଡ଼୍ କୋଣ ଉପରେ ଦେଖନ୍ତୁ, ଆକୁ ଏକ୍ସପୋର୍ଟ କରିବା ପାଇଁ ଗୋଟେ ଅପସନ୍ ଅଛି। ଓକେ, ସେଠି ମୁଁ କ୍ଲିକ୍ କରୁଛି। କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ 1080 ଭିଡ଼ିଓ ସାଇଜ୍ ନେଇଯିବି। ତାପରେ ଅପଲୋଡ଼। ଏଠି ଦେଖନ୍ତୁ, ଇଏ ହେଇଗଲା। ଓକେ, ଏଠି ମୁଁ ଚାହିଁଲେ କିଛି ଲେଖିପାରିବି। ଦେଖନ୍ତୁ, "I am playing with my crocodile." Okay, ଏଠି ଲେଖିବେ, "I am playing with my crocodile." Okay, ହଁ, ସର୍ଟ ଭିଡ଼ିଓ। ତ ମୁଁ ଏଠି କହିକିରି ଲେଖିଲେ ଟାଇମ୍ ଟେକଅପ୍ ହେଇଯାଉଛି ବୋଲି କହିକଲି। ତାପରେ ଏଠି ହ୍ୟାସଟ୍ୟାଗ୍ସ ଗୋଟେ ଦେଇଦେବା, ଦେଇଦେଲି। ଓକେ, ଏତିକି ଦେଲା ପରେ ଆପଣ କ'ଣ କରିବେ ଦେଖନ୍ତୁ, ଏଠି ଅପଲୋଡ଼ ସର୍ଟକୁ ପଳେଇଯିବେ। ଅପଲୋଡ଼ ସର୍ଟକୁ ପଳେଇବେ। ଏଇଭଳି ଭାବରେ ଭିଡ଼ିଓଟାକୁ ଅପଲୋଡ଼ ସର୍ଟକୁ ଗଲା ପରେ ଆପଣ କ'ଣ କାଇନ୍ ମାଷ୍ଟରକୁ ପଳେଇ, ସରି, କାଇନ୍ ମାଷ୍ଟର ୱାଇଟି ଷ୍ଟୁଡ଼ିଓକୁ ପଳେଇ ଆସିବେ। ୱାଇଟି ଷ୍ଟୁଡ଼ିଓକୁ ଆସିକିରି ଆପଣ କ'ଣ କରିବେ? ଆପଣଙ୍କର ସେଇ ଯେଉଁଟା ଅପଲୋଡ଼ ହେଉଛି, ସେଇଠିକି ପଳେଇ ଆସିବେ। ଏଇଟା ହେଉଛି ଅପଲୋଡ଼ ହେଉଛି। ଏଇଠିକି ଆସିକିରି ଆପଣଙ୍କର ଯାହା କରିବାର ଅଛି, ଏଇଟା ହେଉଛି କ'ଣ AI video. ତେଣୁକରି କ'ଣ କରିବେ? ଏଠି ପେନ୍ ଚିହ୍ନ ଉପରେ ଅଛି, ପେନ୍ ଚିହ୍ନ ଉପରେ କ୍ଲିକ୍ କରିବେ। ପେନ୍ ଚିହ୍ନ ଉପରେ କ୍ଲିକ୍ କଲା ପରେ ଆପଣ ଶୋ ମୋର୍ ଅଛି। ଶୋ ମୋର୍କୁ ଆସିକି ସବା ତଳେ ଦେଖନ୍ତୁ, AI use ଅଛି। ସେଠି କ୍ଲିକ୍ କରିକି ଏଇଟା AI video ବୋଲି ପ୍ରୁଭ୍ କରିବା ପାଇଁ ଏଠି AI Yes କରିଦେବେ। ଓକେ, ୟେସ୍ କରିକିରି ବ୍ୟାକ୍ ପଳେଇଯିବେ। ପୁଣି ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିକିରି ଆପଣ ଏଠି ଡିସ୍କ୍ରିପ୍ସନ୍ରେ ସେଇ ଭିଡ଼ିଓ ବିଷୟରେ ଯାହା ଲେଖିବାର ଅଛି ଲେଖିଦେବେ। ମୁଁ ତା ଉପରେ କେମିତି କ'ଣ ଲେଖାଯିବ କ'ଣ ଅନେକ ଭିଡ଼ିଓରେ ମୁଁ ଦେଇଛି, ଯାଇକି ଚେକ୍ କରିଦେବେ। ଓକେ, ତାପରେ ଆପଣ କ'ଣ କରିବେ? ଏଇଟା ଭିଡ଼ିଓ ପେଣ୍ଡିଂ ଅଛି, ଦେଖୁଛନ୍ତି ପେଣ୍ଡିଂ ଅଛି। ସେ ପେଣ୍ଡିଂ ହେଉ କିମ୍ବା ଅନଲିଷ୍ଟେଡ଼ରେ ଥିବ କିମ୍ବା ପ୍ରାଇଭେଟ୍ରେ ଥିବ, ଆପଣ କ'ଣ କରିବେ? କୌଣସି ଗୋଟେ ନିର୍ଦ୍ଦିଷ୍ଟ ସମୟରେ ସେ ଭିଡ଼ିଓଟା କ'ଣ ଲୋକଙ୍କ ପାଖକୁ ପହଞ୍ଚୁ, ଯେଉଁ ସମୟ ଆପଣ ବାଛିଛନ୍ତି ସେଇ ସମୟ କରିବେ। ତାହେଲେ ପବ୍ଲିକରେ କ୍ଲିକ୍ କରିଦେବେ। ପବ୍ଲିକରେ କ୍ଲିକ୍ କରିକିରି ସେଡ୍ୟୁଲ୍ କରିଦେବେ। ଆଉ ଥରେ କ୍ଲିକ୍ କରିବେ ସେଇ ଡେଟ୍ ଯେଉଁ ଦେଇଛି, ସେଠି ଡେଟ୍ ଦେଇକିରି ଆଜି ହେଉଛି 17 ତାରିଖ, ଏଠି 18ରେ ଅଛି, 17 ତାରିଖକୁ ନେଇ ଆସିବେ। ଓକେ, କିମ୍ବା 18 ତାରିଖରେ ଯାଉ ବୋଲି ଚାହୁଁଛନ୍ତି, 18କୁ ଆଣିବେ। 20 ତାରିଖ ଯାଉ ବୋଲି 20, ମୁଁ 18 ତାରିଖକୁ ଦେଉଛି। ତାପରେ ଟାଇମ୍ ସେଟିଂ କରୁଛି। ଟାଇମ୍ ହେଉଛି ମୁଁ ରାତ୍ରି 9ଟା ସମୟରେ ଆକୁ ପଠାଇବାକୁ ଚାହୁଁଛି, ଯେହେତୁ ଏଇଟା ଆମର USA channel. ତେଣୁ ଓକେ ଦବାଇଦେଲି। ରାତି 9ଟାରେ ସିଏ ଲୋକଙ୍କ ପାଖକୁ ପହଞ୍ଚିଯିବ। ତାପରେ ବ୍ୟାକ୍ କରିଦେଲି। ଏଠି ସେଭ୍ ଅଛି, ସେଭ୍ରେ ବର୍ତ୍ତମାନ ତ ଦେଖନ୍ତୁ, ସେଭ୍ରେ ମୁଁ କ୍ଲିକ୍ କରିଦେଲି, ସିଏ ସେଭ୍ ହେଇଗଲା। ଲୋକଙ୍କ ପାଖକୁ ରାତି 9ଟାରେ ଆସନ୍ତାକାଲିକି ପଳେଇଯିବ। ଇଏ ଗଲା କଥା ୟୁଟ୍ୟୁବ୍ର। କିନ୍ତୁ ପୁଣି ଥରେ ଆମେ ଯିବା, ସେଇଠିକି ଯିବା ଯେଉଁଠିକି ୱାଇଟି କ୍ରିଏଟ୍କୁ ଯିବା। ଇଏ ଗଲା ଗୋଟେ ବିଷୟ ଆପଣଙ୍କୁ ଶିଖେଇଦେଲି। ନେକ୍ସଟ ଆପଣଙ୍କର କାମ ହେଉଛି କ'ଣ? ଜେନେରେଟ୍ ଭିଡ଼ିଓ। ଏଇ ଜେନେରେଟ୍ ଭିଡ଼ିଓକୁ ଆସିବେ। ଓକେ, ତ ତା ପୂର୍ବରୁ ମୁଁ ବ୍ୟାକ୍ କରିକି ଆଉ ଗୋଟେ କଥା ଶିଖେଇ ଦେଉଛି। ଦେଖନ୍ତୁ, ଆପଣ ଆଗରୁ ମନେକର କିଛି ଏଡ଼ିଟ୍ ଫେଡ଼ିଟ୍ କରୁଥିଲେ, ସେଇଟା ରହିଯାଇଛି ଅଧାରୁ, ତାହେଲେ ଆପଣ କେଉଁଠୁ ପାଇବେ? ସବା ତଳେ ପଳେଇ ଆସନ୍ତୁ। ଦେଖନ୍ତୁ, ଏଠି ପ୍ରୋଜେକ୍ଟ ଲେଖା ଅଛି, ଦେଖୁଛନ୍ତି ରାଇଟ୍ ସାଇଡ଼୍ରେ ସେକେଣ୍ଡ, ସେଠି କ୍ଲିକ୍ କରିଦେବେ। ହେଲା, ପ୍ରୋଜେକ୍ଟରେ କ୍ଲିକ୍ କରିଦେବେ। ପ୍ରୋଜେକ୍ଟରେ ଯେତେବେଳେ କ୍ଲିକ୍ କରିଦେବେ, ଦେଖୁଛନ୍ତି ବର୍ତ୍ତମାନ ଯାହା ଯାହା ଏଡ଼ିଟ୍ କରୁଥିଲେ, ମୁଁ କେଉଁଟା ଏଡ଼ିଟ୍ କରୁଥିଲି? ଏଇଟା ଏଡ଼ିଟ୍ କରୁଥିଲି, ଏଇଟା ଆସିଗଲା, ଦେଖିଲେ ତ? ଯଦି ଆପଣ ତାପରେ ସେଇଟାକୁ ପୁଣି ଥରେ ଏଡ଼ିଟ୍ କାମରେ ଆଗକୁ ଆରମ୍ଭ କରିପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଶିଖେଇ ଦେଉଛି ଯେ ନୂଆ କରି ଭିଡ଼ିଓଟେ ଏଡ଼ିଟିଂ କରିବା। ଆପଣ ସପୋଜ୍ କୌଣସି ସପ୍କୁ ପଳେଇଛନ୍ତି, ଦୋକାନକୁ କିମ୍ବା କୌଣସି ଯାଇଛନ୍ତି, ଭ୍ଲଗ୍ କରିବାକୁ ଚାହୁଁଛନ୍ତି, ଭ୍ଲଗ୍ କରୁଛନ୍ତି କିମ୍ବା କୌଣସି ଭିଡ଼ିଓ କରୁଛନ୍ତି, ତାହେଲେ କ୍ରିଏଟ୍ ପ୍ରୋଜେକ୍ଟ ଫାଷ୍ଟ ଅପସନ୍ ପ୍ଲସ୍ରେ କ୍ଲିକ୍ କରିଦେବେ। ତାପରେ ଭିଡ଼ିଓ ସେକ୍ସନକୁ ଆସିବେ। ଭିଡ଼ିଓକୁ ମୁଁ କ୍ଲିକ୍ କଲି। ଏଇଟା ଗୋଟେ ସେଇ ଦୋକାନ। ଓକେ, ଆମେ ସୁନା କିଣିବାକୁ ଯାଇଥିଲୁ। ଓକେ, ତ ଏଠି ଦେଖନ୍ତୁ, ବର୍ତ୍ତମାନ ଏଇ ଭିଡ଼ିଓକୁ ଆମେ ଏଡ଼ିଟ୍ କରିବା। ତ ଦେଖନ୍ତୁ, ପ୍ରଥମରେ ଏଠି କ'ଣ ଅଛି, ମୁଁ ମୋର ନାଁ ଲେଖିକି ଆପଣଙ୍କୁ ଦେଖେଇବି। ପ୍ରଥମେ ଆପଣ କ'ଣ କରିବେ? ତା ପୂର୍ବରୁ ଆମେ ଭିଡ଼ିଓକୁ କ'ଣ କରିବା? କ୍ଲିୟର କରିବା। ଭିଡ଼ିଓକୁ କ୍ଲିୟର କରିବା। ତ କେମିତି କ୍ଲିୟର କରିବା? ମାନେ ଦେଖନ୍ତୁ, ଏଠି ଫିଲ୍ଟର କରିବା, ଗୋରା କରିବା। ତ ଦେଖନ୍ତୁ, ଫିଲ୍ଟର ଉପରେ କ୍ଲିକ୍ କରିଦେଉଛି। ଫିଲ୍ଟର କ୍ଲିକ୍ କଲା ପରେ ଆପଣ ଏଇଠିକୁ ଆସିଲେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଇଯିବ। ଏଇଠିକୁ ଆସିଲି, ଏଇଠିକୁ ଆସିଲି, କେଉଁ କଲର୍ ଭଲ ଲାଗୁଛି ସେଇ କଲର୍ଟାକୁ ଆମେ ବାଛିଦେବା। ଓକେ, ତ ଦେଖନ୍ତୁ, ମୁଁ ଏଇ କଲର୍କୁ ନେଇଗଲି। ଯଦି ଏଇଟାକୁ ଏମିତି ଦବେଇବେ, ତାର ହିସାବରେ ସେ ଆସିଯିବ। ଓକେ, ଡନ୍ କରିଦେଲି। ଇଏ ଗୋଟେ କାମ ଆପଣ ଶିଖିଗଲେ। ତାପରେ ନେକ୍ସଟ ଆପଣ ଧରନ୍ତୁ ଷ୍ଟାର୍ଟିଂରେ କାଟିବାକୁ ଚାହୁଁଛନ୍ତି, ଏପଟେ ଲେଫ୍ଟ ସାଇଡ଼୍ରେ କିଛି ଅଂଶ ମାନେ ଆପଣଙ୍କ ରଫ୍ ଅଛି, ତ କାଟିବାକୁ ଚାହୁଁଛନ୍ତି, ତାହେଲେ ସେଇ ଆପଣଙ୍କର ଭିଡ଼ିଓ ଲାଇନ୍ରେ କ୍ଲିକ୍ କରିବେ। ତାପରେ ତଳେ ଦେଖୁଛନ୍ତି କଇଁଚି ଚିହ୍ନ ଅଛି, କଇଁଚିରେ କ୍ଲିକ୍ କରିଦେବେ। ତାପରେ ଏଠି ଦେଖିବାକୁ ପାଇପାରୁଛନ୍ତି, ତାର ଯେଉଁ ଅଦରକାରୀ ଅଂଶ ତା ଉପରେ ଆଙ୍ଗୁଳିରେ ଦବେଇ ଦେବେ। ଦବେଇଲା ପରେ ଆପଣଙ୍କର ଯେଉଁ ଭିଡ଼ିଓ ସ୍କ୍ରିନ୍ ଦେଖାଯାଉଛି, ଦେଖୁଛନ୍ତି, ତାର ରାଇଟ୍ ସାଇଡ଼୍ କୋଣରେ ଦେଖୁଛନ୍ତି ତଳେ ଡିଲେଟ୍ ଅଛି, ସେ ଡିଲେଟ୍ ହେଇଗଲା। ଓକେ, ତ ମଝିରୁ ଗୋଟେ ଅଂଶ କାଟିବାକୁ ଚାହୁଁଛନ୍ତି, ତାହେଲେ ମଝିରୁ କାଟିବାକୁ ଚାହୁଁଛନ୍ତି, ତାହେଲେ ଆଙ୍ଗୁଳି ସାହାଯ୍ୟରେ ଦବେ, ଏଠି କ୍ଲିକ୍ କରିଦେବେ। ପୁଣି ଥରେ ସ୍ପ୍ଲିଟ୍ରେ କ୍ଲିକ୍ କରିଦେବେ କଇଁଚିରେ। ତାପରେ ଏଇଠୁ ଏତିକି ପର୍ଯ୍ୟନ୍ତ କାଟିବି ବୋଲି ଭାବୁଛନ୍ତି, ତାହେଲେ ଏଠି ପୁଣି ଥରେ ଏଇଠି କଇଁଚିରେ କ୍ଲିକ୍ କରିଦେବେ। ଏଇ ଅଂଶକୁ, ମଝିର ଅଂଶକୁ ଆଙ୍ଗୁଳିରେ କ୍ଲିକ୍ କରିଦେଲେ ଏଠି ଡିଲେଟ୍ ଅପସନ୍ ଅଛି, ଡିଲେଟ୍ କରିଦେଲେ ଇଏ ଯୋଡ଼ିଗଲା। ଓକେ, ତାହେଲେ ଏଇ ଭିଡ଼ିଓକୁ ଆପଣ ଯଦି ଇଫେକ୍ଟ ଲଗାଇବାକୁ ଚାହୁଁଛନ୍ତି, ତାହେଲେ ଜଏଣ୍ଟରେ କ୍ଲିକ୍ କରିଦେବେ। ଜଏଣ୍ଟରେ କ୍ଲିକ୍ କରିଦେଲା ପରେ ବର୍ତ୍ତମାନ ଦେଖୁଛନ୍ତି ଏମିତି ଅନେକ ଆସୁଛି, ଦେଖିବାକୁ ପାଇପାରୁଛନ୍ତି। ସେଇ ଭିତରୁ କେଉଁଟା ନେବା ପାଇଁ ଆପଣ ଇଚ୍ଛା ଲାଗୁଛି, ସେଇଟା ଆପଣ ନେଇପାରିବେ। ସପୋଜ୍ ଆପଣଙ୍କୁ ଦରକାର ଏଇଟା ନେବା ପାଇଁ, ତ ମୁଁ ସେଇଟା ନେଇ ଆସିଲା, ଏମିତି ଆସି ତାପରେ ଡନ୍ କରିଦେବେ। ଓକେ, ତ ମୁଁ ପ୍ଲେ କରିକି ଦେଖାଉଛି, ଦେଖନ୍ତୁ ଟିକେ, ଏମିତି ଆସିଗଲା। ତ ତାପରେ ଇଏ ଗଲା। ତାପରେ ଚାହୁଁଛନ୍ତି ଆପଣ ଏଇ ଭିଡ଼ିଓର ସାଉଣ୍ଡ କମେଇବା ପାଇଁ। ଓକେ, ତ ଦେଖନ୍ତୁ, ଏଇଟା ସାଉଣ୍ଡ କମେଇବା ପାଇଁ ହେଲେ ଆପଣ ଏଇ ଯେଉଁ ଭିଡ଼ିଓ ଉପରେ କ୍ଲିକ୍ କରିଦେଲେ। କ୍ଲିକ୍ କରିଦେଲା ପରେ ଏଇଠି ଦେଖନ୍ତୁ, ଏଠି ଭଲ୍ୟୁମ୍ ଅଛି, ଭଲ୍ୟୁମ୍କୁ ଯିବେ। ତାପରେ ଏଇଟାକୁ ଏମିତି ଆଣିବେ, କମିଯିବ। ଓକେ, ତାପରେ ଡନ୍ କରିଦେବେ। ପୁଣି ଏଇଟା ବି ମୁଁ କମେଇନି, ଏଇଟାକୁ ବି କମେଇଦେବି। ଓକେ, ତ ସାଉଣ୍ଡ କମେଇଦେଲି, ଡନ୍ ହେଇଗଲା। ତ ତାପରେ ଆପଣ ତ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେବା ପାଇଁ ଚାହୁଁଛନ୍ତି, କେମିତି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେବେ? ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେବା ପାଇଁ ହେଲେ ଆପଣ କ'ଣ କରିବେ? ଆସନ୍ତୁ, ଏଇ ଭିଡ଼ିଓ ଉପରେ କ୍ଲିକ୍ କରିବେ ନାହିଁ, ଏମିତି ଯେମିତି ସେମିତି ରହିବ ଏଇଟା। ତାପରେ ଏଠି ତଳକୁ ଆସନ୍ତୁ, ଏଠି ସାଉଣ୍ଡ ଅଛି, ସାଉଣ୍ଡରେ କ୍ଲିକ୍ କରିଦେବେ। ସାଉଣ୍ଡରେ କ୍ଲିକ୍ କଲା ପରେ ଆପଣଙ୍କୁ ସିଏ ମାଗିବ, ହୁଏତ ଯଦି ଏଲାଉ ମାଗିବ, ଏଲାଉ କରିଦେବେ। ଓକେ, ତ ଦେଖନ୍ତୁ, ରୟାଲ୍ଟି ଫ୍ରି ଅଛି। ଦେଖୁଛନ୍ତି ଏଠି ରୟାଲ୍ଟି ଫ୍ରି ଅର୍ଥ ଏଠି ଆପଣଙ୍କର ଯେଉଁ YT create ଅଛି, ଏଠି ହିଁ ଆପଣଙ୍କୁ ଫ୍ରି ମ୍ୟୁଜିକ୍ ଗୁଡ଼ିକ ଆଭେଲେବୁଲ୍ ମିଳିବ। ଯାହା ଚାହିଁବେ ତାହା ଏଠୁ ପାଇଯିବେ। ଆପଣଙ୍କୁ କେଉଁଠୁ ଡାଉନଲୋଡ଼ କରିବାକୁ ପଡ଼ିବନି, ଏଠୁ ହିଁ ମିଳିଯିବ। ତ ଏକ୍ଜାମ୍ପଲ୍ ପ୍ରଥମେ ଦେଖ, ଫାଷ୍ଟ ଅପସନ୍ରେ ମୁଁ କ୍ଲିକ୍ କରିଦେଉଛି। ଦେଖନ୍ତୁ, ଦେଖିଲେ, ମୁଁ ଏରୋରେ କ୍ଲିକ୍ କରିକି ନେଇଗଲି ସେ ସାଉଣ୍ଡଟାକୁ। ଏଇଠି ଦେଖନ୍ତୁ, ସାଉଣ୍ଡକୁ ନେଇଗଲି। ଏଇ ସାଉଣ୍ଡଟାକୁ ମୁଁ କମେଇବାକୁ ଚାହୁଁଛି, ତ ମୋତେ କ'ଣ କରିବାକୁ ପଡ଼ିବ? ସେ ସାଉଣ୍ଡ ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କରିକି ଭଲ୍ୟୁମ୍କୁ ଗଲି, କମେଇଦେବି। କମେଇଦେଲେ ସେ ଦେଖନ୍ତୁ, ମୋର ଭିଡ଼ିଓ ଚାଲିବ ୱିଥ୍ ସାଉଣ୍ଡ ଚାଲିବ। ଦେଖନ୍ତୁ, ପ୍ଲେ କରୁ। ଓକେ, ଏଇଭଳି ଭାବେ ହେବ। ତ ଏବେ ବର୍ତ୍ତମାନ ଏଇ ସାଉଣ୍ଡଟାକୁ ମୁଁ ଡିଲେଟ୍ କରିବି କେମିତି? ଦେଖନ୍ତୁ, ଡିଲେଟ୍ କରିବା ପାଇଁ ସେଇ ସାଉଣ୍ଡ ଉପରେ କ୍ଲିକ୍ କରିକି ବର୍ତ୍ତମାନ ଉପରେ ଡିଲେଟ୍ ଅପସନ୍ ଆସିଯାଇଛି ରାଇଟ୍ ସାଇଡ଼୍ କୋଣରେ, ତ ମୁଁ ଡିଲେଟ୍ କରିଦେଲି। ତ ଧରି ନିଆଯାଉ ଆପଣ ନିଜେ ଡାଉନଲୋଡ଼ ରଖିଛନ୍ତି, ସେ ସାଉଣ୍ଡଟାକୁ ରଖିବାକୁ ଚାହୁଁଛନ୍ତି, ତ କେମିତି ରଖିବେ? ତ ଦେଖନ୍ତୁ, ଏବେ ବର୍ତ୍ତମାନ ତଳକୁ ଯିବା, ନିଜର ସାଉଣ୍ଡଟାକୁ ନେବା। ଓକେ, ତ ଦେଖନ୍ତୁ, ଏଠି ସାଉଣ୍ଡ ଅପସନ୍ ଅଛି। ସାଉଣ୍ଡ ନେଲା ପରେ ପୁରା ଏଠି ଇଫେକ୍ଟକୁ ଯଦି ଯିବେ, ଇଫେକ୍ଟକୁ ଗଲେ ଆପଣଙ୍କର ବିଭିନ୍ନ କମେଡ଼ି ସାଉଣ୍ଡ, ଯାହା ସବୁ ଛୋଟ ଛୋଟ ଇଫେକ୍ଟ ଗୁଡ଼ିକ ଏଠୁ ହିଁ ଫ୍ରିଲି ୟୁଜ୍ କରିବା ପାଇଁ ପାଇବେ। ତାପରେ ଦେଖନ୍ତୁ, ରାଇଟ୍ ସାଇଡ଼୍ your music ଅଛି। Your music ପଳେଇ ଆସିବେ। Your music ପଳେଇ ଆସିଲା ପରେ ଏଠି ଏଲାଉ ମାଗିପାରେ ଆପଣଙ୍କୁ, ଏଲାଉ ଦେଇଦେବେ। ତାପରେ ଦେଖନ୍ତୁ, ଏଠି ସର୍ଚ୍ଚ ଅଛି, ସର୍ଚ୍ଚରେ ଲେଖିଦେବେ କେଉଁ ମ୍ୟୁଜିକ୍ର ନାଁ କ'ଣ ଲେଖିଛନ୍ତି, ସେଇଟା ଏଠି ଲେଖିଦେବେ। ମୁଁ ଧରନ୍ତୁ କାଲ୍ମ ଲେଖିଛି, କାଲ୍ମ। ମୁଁ କାଲ୍ମ ଲେଖିଦେବାରୁ ଏଠି ଦେଖନ୍ତୁ, ଷ୍ଟାର୍ଟିଂରେ କାଲ୍ମ ଆସିଗଲା। ଓକେ, ତାପରେ ଏଠି ଏରୋରେ କ୍ଲିକ୍ କରିଦେଉଛି, ସେ ଆସିକିରି ଏଠି ରହିଗଲା। ଓକେ, ତ ଦେଖିବା। ତ ଦେଖନ୍ତୁ,
ଯେତେ ନେବ ସେତେ ଦିଆଯିବ। ସୁନା ପୁରା।
ଓକେ, ତ ଦେଖନ୍ତୁ, ଏଠି।
ଅଦରକାରୀ ମ୍ୟୁଜିକ୍ କେଉଁଠୁ ବାଜିଛି, ଏଇଠି ଏଠି ଚିହ୍ନ ଯେଉଁ ଅଛି ଦେଖୁଛନ୍ତି, ତ ମ୍ୟୁଜିକ୍ ଉପରେ ମୁଁ କ୍ଲିକ୍ କରିଦେବି। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ତଳେ କଇଁଚି ଚିହ୍ନ ଅଛି, ସ୍ପ୍ଲିଟ୍ ଲେଖା ଅଛି, ସେଠି କ୍ଲିକ୍ କରିଦେଲି। ଆଉ ଏପଟେ ବାକି ରହିଲା ସେ ଅଦରକାରୀ, ଆକୁ ମୁଁ ଡିଲେଟ୍ କରିଦେବି, କ୍ଲିକ୍ କରିକି ଡିଲେଟ୍। ତାପରେ ଏଇ ମ୍ୟୁଜିକ୍ ଆଣିକିରି ପୁରା କ୍ଲିକ୍ କରିକି ଦବେଇକିରି ଆଙ୍ଗୁଳି ରଖିକି ଫାଷ୍ଟକୁ ଧରି ପଳେଇ ଆସିବି। ଓକେ, ତ ଏଇଭଳି ହେଇଗଲା ଆରାମସେ। ତ ଧରନ୍ତୁ ଏଇ ମ୍ୟୁଜିକ୍ଟା ଆପଣଙ୍କର ଜଲ୍ଦି ସରିଗଲା, ତାହେଲେ ଏଇଠୁ ପୁଣି ଥରେ ଷ୍ଟାର୍ଟିଂ ରଖିବାକୁ ଚାହୁଁଛନ୍ତି, କେମିତି ରଖିବେ? ତାହେଲେ ଏଇ ମ୍ୟୁଜିକ୍ ଉପରେ କ୍ଲିକ୍ କରିକି ତଳକୁ ଯିବେ, ଡୁପ୍ଲିକେଟ୍ ବୋଲି କିଛି ଅପସନ୍ ଆସିବ। ଏଠି ଦେଖ, ଡୁପ୍ଲିକେଟ୍ ବି କ୍ଲିକ୍ କରିଦେଲେ। ଡୁପ୍ଲିକେଟ୍ରେ ଯେତେବେଳେ କ୍ଲିକ୍ କରିଦେଲେ ଡବଲ୍ ହେଇଗଲା। ଆକୁ ଆଙ୍ଗୁଳି ଗୋଟେକୁ ଆଙ୍ଗୁଳିରେ ଦବେଇକି ଆଣିକିରି ପୁରା ଲାଷ୍ଟକୁ ଯେଉଁଠି ସରିଛି ସେଇଠି ସମାନରେ ରଖିଦେବେ। ତ ଇଏ ସମାନ ହେଇଗଲା। ତାପରେ ଏପଟେ ଯଦି ବଳିଲା, ତାହେଲେ ଆପଣ ଏପଟେ କାଟିଦେବେ। ତ ସବୁ ସମାନ ପଡ଼ିଲା। ତାହେଲେ ଏଇ ମ୍ୟୁଜିକ୍ର ସାଉଣ୍ଡଟାକୁ ଆପଣ ଟିକେ କମେଇବାକୁ ପଡ଼ିବ। ସାଉଣ୍ଡ କମେଇ ଦେଲେ ହିଁ ଆପଣଙ୍କର ମ୍ୟୁଜିକ୍ ସାଉଣ୍ଡ କମିଲେ ଠିକ୍ ଲାଗିବ। ଡନ୍ କରିଦେଲେ। ତ ଏଇଟା ଫାର୍ଷ୍ଟ ଟାଇମ୍ରେ କରିବେ, ଡବଲ୍ ଡୁପ୍ଲିକେଟ୍ କରିବା ଆଗରୁ କଲେ ବେଟର୍ ରହିବ, ନହେଲେ ବାରମ୍ବାର କାମ କରିବାକୁ ପଡ଼ିବ, ଅସୁବିଧା ହେବ। ଓକେ, ତ ସାଉଣ୍ଡଟାକୁ ଭଲ୍ୟୁମ୍କୁ କମେଇଦେବେ, ତ ଭଲ ଲାଗିବ। ଓକେ, ଇଏ ପଡ଼ିଗଲା। ଏତିକି ଆପଣ ଶିଖି ଯାଇଥିବେ। ନେକ୍ସଟ ଆଉ ଆଗକୁ ଶିଖନ୍ତୁ। ଆପଣଙ୍କର ଭିଡ଼ିଓରେ କିଛି ଲେଖିବାକୁ ଚାହୁଁଛନ୍ତି, ତାହେଲେ ଏଠି ଟେକ୍ସଟ ଅଛି, ଲେଖୁଛନ୍ତି, ଦେଖୁଛନ୍ତି, ଟେକ୍ସଟରେ କ୍ଲିକ୍ କରିକିରି ପ୍ଲେନ୍ ଟେକ୍ସଟ କ୍ଲିକ୍ କରିବେ। ତାପରେ ଏଠି ଲେଖିବେ। ମୁଁ ଲେଖିଦେଉଛି, ଦେଖନ୍ତୁ। ତ ଦେଖନ୍ତୁ, ବନ୍ଦିତ ସାର୍ ଲେଖିଦେଲି। ଲେଖିଦେଇକିରି ଆପଣ ଆଙ୍ଗୁଳି ସାହାଯ୍ୟରେ ଏଟାକୁ ଏମିତି ବୁଲେଇକି କେଉଁଠି ଏଠି ସାଇଡ଼୍ ମୁଁ ରଖିଦେଉଛି। ଆଉ ଆପଣ ଦୁଇ ଆଙ୍ଗୁଳି ସାହାଯ୍ୟରେ ଆକୁ ଏମିତି ବଡ଼ ସାନ ମଧ୍ୟ କରିପାରିବେ, କିମ୍ବା ତାର ବି ଅପସନ୍ ବି ଅଛି, କିଛି ବ୍ୟସ୍ତ ହେବା ଦରକାର ନାହିଁ ବଡ଼ ସାନ କରିବା ପାଇଁ। ଓକେ, ତାପରେ ଏଇ ଯେଉଁ ଲେଖା ହେଲା ତାର କଲର୍ କରିବାକୁ ଚାହୁଁଛନ୍ତି, ତ ଏଠିକି ଏଡ଼ିଟ୍କୁ ପଳେଇ ଆସିବେ। ଓକେ, ତାପରେ ଆପଣ ତାକୁ କଲର୍ କରିପାରିବେ କିମ୍ବା ଅନ୍ୟ ବିଭିନ୍ନ ପ୍ରକାର ଷ୍ଟାଇଲ୍କୁ ଆସିବେ, ଫଣ୍ଟକୁ ପଳେଇ ଆସିବେ, ଫଣ୍ଟକୁ ନେଇଯିବେ। ତାହେଲେ ବିଭିନ୍ନ ପ୍ରକାର ମୋଟା ଅକ୍ଷର କରିବେ ନା ପତଳା ଅକ୍ଷର କରିବେ, ସବୁ କିଛି ଆସିଯିବ। ଓକେ, ତ ଦେଖନ୍ତୁ ଏଠି ନେଉଛି ମୁଁ, ଦେଖନ୍ତୁ ଏମିତି ନେଲି। ଯେମିତି ଆପଣ ଚାହିଁବେ ସେମିତି ଆପଣ ନେଇପାରିବେ, ଯାହାକି କାଇନ୍ ମାଷ୍ଟରରେ ଏତିକି ନାହିଁ। ବର୍ତ୍ତମାନ ନେଇଗଲି। ନେଇଗଲା ପରେ ଏଇଟା ଆପଣଙ୍କୁ ଦରକାର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, ତାହେଲେ ଏଠୁ ଦବେଇକି ନେଇକି ଝିକିଦେବେ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଝିକି ପାରିବେ ଏମିତିକିରି। ଓକେ, ତ ସେ ପୁରା ଫାଷ୍ଟ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଲେଖା ରହିଯିବ। ତାପରେ ଏବେ ସେଇ ଯେଉଁ ଲେଖା ଅଛି ତା ଉପରେ ସ୍କ୍ରିନ୍ରେ ଅଛି, ତାକୁ କ୍ଲିକ୍ କରିବା। ତାକୁ କ୍ଲିକ୍ କରିକି ଆମେ କଲର୍ କରିବା। କଲର୍ କଲେ କେମିତି କି କଲର୍ କରିବା ଦେଖନ୍ତୁ। ଦେଖୁଛନ୍ତି ଏଡ଼ିଟ୍ ଲେଖା ଅଛି, ପେନ୍ ଚିହ୍ନ ଥାଇକି, ସେଠି କ୍ଲିକ୍ କରିବା। ସେଠି କ୍ଲିକ୍ କଲେ ଆପଣ ପାଇଯିବେ କଲର୍, କିମ୍ବା ଆପଣ ଏଇ ଫଣ୍ଟକୁ ଯିବା, ଫଣ୍ଟକୁ ଗଲେ ବି ଆପଣ କଲର୍ ପାଇଯିବେ। ହଁ, ତାପରେ ଏଠି କଲର୍ ଅଛି, କଲର୍ ଅପସନ୍କୁ ପଳାଇବା। ତାହେଲେ ଆମେ ସେଇ ଲେଖାର କଲର୍ଟାକୁ ଆମେ ବଦଳେଇ ଦେଇପାରିବା। ଏମିତି ଭାବରେ କଲର୍ ଆଗକୁ ପଛକୁ ବି କରିପାରିବା। ଓକେ, ମୁଁ କଲର୍ଟା ନେଇଗଲି, ନେଲା ପରେ ଡନ୍ କଲି। ତାପରେ ଆମେ ତାର ବ୍ୟାକଗ୍ରାଉଣ୍ଡ ମଧ୍ୟ ଆମେ କରିପାରିବା। ବ୍ୟାକଗ୍ରାଉଣ୍ଡ କଲର୍ ଯେଉଁ ନେଲେ ତାର ବ୍ୟାକଗ୍ରାଉଣ୍ଡ ମଧ୍ୟ ନେଇପାରିବା। କେମିତି କିଏ ନିଆଯିବ ଦେଖନ୍ତୁ, ଏଇ ଷ୍ଟାଇଲରେ ନେଲି। ନେଲା ପରେ ଆପଣ ବ୍ୟାକଗ୍ରାଉଣ୍ଡକୁ ବି ବାଛିଲେ। ବ୍ୟାକଗ୍ରାଉଣ୍ଡକୁ ବାଛିକିରି ଆପଣ କ'ଣ କରିବେ, ତାର କେଉଁ ବ୍ୟାକଗ୍ରାଉଣ୍ଡ ରଖିବେ? ଏ ଦେଖନ୍ତୁ, ହଳଦିଆ ବ୍ୟାକଗ୍ରାଉଣ୍ଡ, ଏ ବ୍ୟାକଗ୍ରାଉଣ୍ଡ, ଏ ବ୍ୟାକଗ୍ରାଉଣ୍ଡ କେଉଁଟା ନେବେ? ବ୍ଲାକ୍ ନେଲେ ସେଇଟା ଟିକେ ଭଲ ଦେଖିବ। ତାପରେ କ'ଣ କରିବେ, ଡନ୍ କରିଦେଇ ପାରିବେ। ଡନ୍ ମୁଁ କରିଦେଲି। ଓକେ, ରହିଗଲା। ଇଏ ତ ଏତିକି ଆପଣ ଶିଖିଗଲେ। ଏତିକି ଶିଖିଲା ପରେ ଆପଣ ଆନିମେସନ୍ ମଧ୍ୟ ନେଇପାରିବେ। ଆନିମେସନ୍ କରିକିରି ସେ ଯେଉଁ ଆପଣଙ୍କ ନାଁ ଯେଉଁ ଲେଖିଛନ୍ତି ସେଟାକୁ କେମିତି ସେ ବାହାରୁ କ'ଣ ଆନିମେସନ୍ ନେଲେ ସେ ସେଇ ହିସାବରେ ସେ ଏମିତିକିରି ସେ ଖଣ୍ଡେଇକି ବାହାରିବ। ଡନ୍ କରିଦେଲି, ସେଇ ଭାବରେ ସେ ବାହାରିବ। ତ ପ୍ଲେ ଦେଖନ୍ତୁ ଏମିତି ବାହାରିଲା।
ମତେ ବି ଦେଖ ବପା।
ଓକେ, ତ ଆପଣ ଜାଣିଯିବେ, ମୁଁ ବେସିକ୍ କିଛି କିଛି ଶିଖେଇ ଦେଉଛି। ଆନିମେସନ୍ କଲେ ଆପଣଙ୍କର ଏଇଭଳି ରହିଛି। ତାପରେ ଗଲା, ତାପରେ ଆଉ ଆଗକୁ ଏଇ ଲେଖା ଉପରେ ନେଇକରି ଅନେକ ଡୁପ୍ଲିକେଟ୍ କରିବା ସବୁ ପ୍ରକାର ଅଛି, ତାହା ଆପଣ ଶିଖିଯିବେ। ତ ବର୍ତ୍ତମାନ ବ୍ୟାକ୍ ଯିବା। ବ୍ୟାକ୍ ଗଲା ପରେ ଦେଖନ୍ତୁ ଆପଣଙ୍କର ଏଇଭଳି ପଳେଇ ଆସିଲା। ଆପଣଙ୍କର ସେଇ ଭିଡ଼ିଓ ଏଡ଼ିଟ୍ ଅଧାରୁ ରହିଗଲା, କେଉଁଠି କରିବେ? ତାହେଲେ ଏଇଠି ତଳେ ସବା ତଳେ ଦେଖନ୍ତୁ ପ୍ରୋଜେକ୍ଟ ଅଛି, ସେଇଠିକୁ ଯିବେ। ଏଠି ଏଇଟା ହେଲା, ସେଇଟା ଆମେ ଏଡ଼ିଟ୍ କରୁଥିଲେ। ଏବେ ମୁଁ ଆପଣଙ୍କୁ ଶିଖେଇବି ଲେୟର୍ କେମିତି ଦିଆଯିବ, ଆପଣଙ୍କ ଭିଡ଼ିଓ ଉପରେ ଆଉ ଗୋଟେ ଭିଡ଼ିଓ କେମିତି ଚାଲିବ। ଆପଣ ଯଦି ନ୍ୟୁଜ୍ କହୁଛନ୍ତି କିମ୍ବା ଟେକ୍ ଚ୍ୟାନେଲ୍ କରିଛନ୍ତି, ଯାହା କହିବା ସମୟରେ ତାକୁ ବୁଝେଇବା ପାଇଁ ଚାହୁଁଛନ୍ତି, ତ କେମିତି କରିବେ? ତାହେଲେ ଓଭରାଲିକୁ ଆସିବେ, ତଳେ ଅଛି। କେଉଁଠି ଗଲି ମୁଁ? ତଳେ ଦେଖନ୍ତୁ ଓଭରାଲି, ସେଠି କ୍ଲିକ୍ କଲି, ତାର ଭିଡ଼ିଓକୁ ଗଲି। ଯଦି ଫଟୋ କରିବେ, ଫଟୋ ମଧ୍ୟ ରଖିପାରିବେ। ଫଟୋ ସପୋଜ୍ ଆପଣଙ୍କ କେଉଁ ଫଟୋ ରଖିବାକୁ ଚାହୁଁଛନ୍ତି, ଏଇ ଫଟୋ ରଖିବାକୁ ଚାହୁଁଛନ୍ତି, ଫଟୋ ଇନପୁଟ୍କୁ କ୍ଲିକ୍ କରିବେ। ଏଇଟା ଏଇଠି ହେଲା ସେଇ ଫଟୋ। ଆଉ ଚାହିଁଲେ ଆଙ୍ଗୁଳି ସାହାଯ୍ୟରେ ଆପଣ ଦୁଇ ଆଙ୍ଗୁଳି ଦେଇକି ବଡ଼ ସାନ ମଧ୍ୟ କରିପାରିବେ, ଏଠିକି ରଖିପାରିବେ। ଓକେ, ଆଉ ଏଇଟା ଫଟୋ କେଉଁଠୁ ରହୁ ବୋଲି ଚାହୁଁଛନ୍ତି, ଏଇ ଫଟୋ ଯେଉଁ ରଖିଲେ ସେଇ ଫଟୋ ଉପରେ କ୍ଲିକ୍ କରିବେ। ଆଉ ଏଠି ସ୍ପ୍ଲିଟ୍ ଅଛି, ସ୍ପ୍ଲିଟ୍ରେ କ୍ଲିକ୍ କରିବେ। ଆଉ ଏପଟେ ଏଇଟାକୁ ମଧ୍ୟ କ୍ଲିକ୍ କରି ଫଟୋରେ କ୍ଲିକ୍ କରିକିରି ଏଇଠୁ ଏତିକି କାଟିବାକୁ ଚାହୁଁଛନ୍ତି, ଏଇଠୁ କାଟିଦେବେ। କାଟିକି ରାଇଟ୍ ସାଇଡ଼୍ ଏଇଟା ଦରକାର ନାହିଁ ବୋଲି ଭାବୁଛନ୍ତି, ଏଇ ଫଟୋ ଉପରେ କ୍ଲିକ୍ କରିକିରି ଡିଲେଟ୍ ମାରିଦେବେ। ଆଉ ଯେଉଁଠୁ ଫଟୋ ଦରକାର ସେଇଠୁ ଫଟୋ ରଖିପାରିବେ। ସପୋଜ ଏଇ ଫଟୋ ଠିକ୍ ଜାଗାରେ ନାହିଁ, ତାହେଲେ ଆଙ୍ଗୁଳି ସାଙ୍ଗେ ଦବେଇକିରି ଏମିତି ଘୁଞ୍ଚେଇ ପାରିବେ, ଲମ୍ବା ମଧ୍ୟ କରିପାରିବେ। କେତେ ପର୍ଯ୍ୟନ୍ତ ଫଟୋ ରହୁ ସେତେବେଳେ ପର୍ଯ୍ୟନ୍ତ ମଧ୍ୟ ନେଇପାରିବେ। ଓକେ, ଏଇଭଳି ରଖିପାରିବେ ଫଟୋ। ଇଏ ଗଲା ତାର ବିଷୟବସ୍ତୁ। ତାପରେ ମୁଁ କ୍ଲିକ୍ କରିକି ଡିଲେଟ୍ କରିଦେଉଛି, ଡିଲେଟ୍ ହେଲା। ଏବେ ଭିଡ଼ିଓ ଆମେ ରଖିବା। ଓଭରଅଲ୍କୁ ଗଲେ, ଓଭରଅଲ୍ ଗଲେ ପରେ ଫଟୋ ସେକ୍ସନ୍, ଏଟା ଭିଡ଼ିଓ ସେକ୍ସନ୍ ଏଠି ଅଛି। ଭିଡ଼ିଓକୁ ନେଇଗଲି, ତାହେଲେ ଭିଡ଼ିଓ ରଖିବା। ତ କେମିତି ଦେଖନ୍ତୁ, ମୁଁ ଗୋଟେ ଭିଡ଼ିଓ ବାଛିଲି, ବାଛିକି ନେଇକିରି ଏଠି ଥୋଉଛି। ଓକେ, ତ ଦେଖନ୍ତୁ, ଆକୁ ଟିକେ ବଡ଼ କରିଦେବା। ମୁଁ ଏଠି ଥୋଇଗଲି। ଓକେ, ତ ଦେଖନ୍ତୁ, ତାପରେ ଆକୁ ପ୍ଲେ କରିକି ଦେଖିବା। ତ ଭିଡ଼ିଓ ଉପରେ ଆଉ ଗୋଟେ ଭିଡ଼ିଓ ରହିଗଲା। ତା ଉପରେ ଆପଣ ଯଦି କହିବାର ଅଛି, ସେଇଭଳି ଆପଣ କହିପାରିବେ। ତାପରେ ମୁଁ କ୍ଲିକ୍ କରିକି ଆଙ୍ଗୁଳି ଦେଇକି ଟିକେ ଛୋଟ ମଧ୍ୟ କରିକି ସେଟ୍ କରିଦେଲି। ତ ଏଇ ଭିଡ଼ିଓ କେଉଁଠୁ ରହୁ, ଏଇଠୁ ରହୁ ବୋଲି ଚାହିଁଲେ ଆପଣ ତା ଭିଡ଼ିଓ ଉପରେ କ୍ଲିକ୍ କରିକିରି ଆପଣ ଷ୍ଟାର୍ଟିଂର କାଟି ପାରିବେ ଏଇଟା ଅଦରକାରୀ ଅଂଶଟାକୁ। ଓକେ, ତ ଦେଖନ୍ତୁ, ଅଦରକାରୀ ଅଂଶଟା କେଉଁଟା ରହିଲା, କାଟିକିରି ଗୋଟେ ଡିଲେଟ୍ କରିଦେଇ ପାରିବେ। ଆଉ ପୁଣି ଥରେ କ୍ଲିକ୍ କରିକି ଏଇଟା ଏପଟ ରାଇଟ୍ ସାଇଡ଼୍ ଅଂଶକୁ ବି ଆପଣ କାଟି ପାରିବେ ଅଦରକାରୀ ଅଂଶକୁ। ଓକେ, ମୁଁ ଡିଲେଟ୍ କରିଦେଲି। ତ ଏତିକି ରହିଗଲା। ଇଏ ହେଲା କ'ଣ ଲେୟର୍ ଉପରେ ନେଇକରି ବିଷୟବସ୍ତୁ। ତ ଏଇଟା ବି ଆପଣମାନେ ଶିଖିପାରିଥିବେ। ନେକ୍ସଟ ମୁଁ ଡିଲେଟ୍ କରିକି ଆହୁରି ଆଗକୁ ଯିବା। ଆଗକୁ ଗଲେ ଆହୁରି ଶିଖିବେ। ଦେଖନ୍ତୁ, ଆପଣ ପୁଣି ଥରେ ଓଭରଅଲ୍କୁ ଯିବା। ଓଭରଅଲ୍କୁ ଯାଇକରି ଭିଡ଼ିଓଟେ ମୁଁ ନେଇକରି ଆପଣଙ୍କୁ ଦେଖାଇ ଦେଉଛି। ଏଇ ଭିଡ଼ିଓ ନେଲି, ଏଇ ଭିଡ଼ିଓ ନେଇକରି ଏଇଠି ଭିଡ଼ିଓଟା ଚଲେଇଛି। ଏଇ ଭିଡ଼ିଓକୁ ସ୍ପିଡ଼ ସ୍ଲୋ କରିବା କେମିତି? ଓକେ, ତ ଦେଖନ୍ତୁ, ତଳକୁ ଦେଖନ୍ତୁ, ଏଇଠି ସ୍ପିଡ଼ ଅପସନ୍ ଥିବ। ସେ ଭିଡ଼ିଓର ସାଉଣ୍ଡଟା ଆମେ କମେଇଦେବା, ଯେଉଁଟାକି ଆମେ ଲେୟରରେ ରଖିଛେ। ତାପରେ ସ୍ପିଡ଼ ଅପସନ୍ ଏଠି ଅଛି। ଦେଖନ୍ତୁ, ଏଟାକୁ ଏମିତି ଟାଣିଦେବା, ତାହେଲେ ଏଇଟା ଯେଉଁ ଭିଡ଼ିଓ ଚାଲିଛି ସେ ସ୍ପିଡ଼ ହେଇଯିବ। ତ ଡନ୍ କରିଦେଲି। ଦେଖନ୍ତୁ, ପ୍ଲେ କରିଦେବା। ଆହୁରି ସ୍ପିଡ଼ କରିପାରିବା। ଦେଖନ୍ତୁ, ଅଧିକ ସ୍ପିଡ଼ କରୁଛି। ଦେଖନ୍ତୁ, ଏବେ ସ୍ପିଡ଼ ହେଇଗଲା। ତାକୁ ଆମେ ସ୍ଲୋ ମଧ୍ୟ କରିପାରିବା। ସେଇ ଭିଡ଼ିଓଟାକୁ, ଲେୟର ଭିଡ଼ିଓକୁ ଦେଖନ୍ତୁ, ସ୍ଲୋ ବି କରିପାରେ। ଏମିତି ଆଣିଲେ ସେ ସ୍ଲୋ ହେଇଯିବ। ତ ଦେଖନ୍ତୁ, ସ୍ଲୋ ମୋସନରେ ଚାଲିବ।
ଡିସକାଉଣ୍ଟ।
ତ ଇଏ ହେଲା ଆପଣଙ୍କର ଯଦି ନ୍ୟୁଜ୍ ଫ୍ୟୁଜ୍ କହୁଛନ୍ତି କି କ'ଣ କରୁଛନ୍ତି, ଏଇଟାକୁ ଆପଣ ୟୁଜ୍ କରିପାରିବେ। ମୁଁ ତାକୁ ବର୍ତ୍ତମାନ ଡିଲିଟ୍ କରିଦେଉଛି। ହେଲା, ଆପଣମାନେ ଶିଖିପାରିଥିବେ। ଏବେ ଶିଖନ୍ତୁ, ଆପଣଙ୍କର ଧରାଯାଉ ଭିଡ଼ିଓକୁ ଆପଣ କ'ଣ କରିବେ? ତ ଦେଖନ୍ତୁ, ଇଫେକ୍ଟ ଗୁଡ଼ିକ ଲଗାଇବାକୁ ଚାହୁଁଛନ୍ତି, ତାହେଲେ ଏଇଠି ଇଫେକ୍ଟ ଅଛି, ଏଇଠିକି ପଳେଇ ଆସିବେ। ଇଫେକ୍ଟ ଗୁଡ଼ିକ ଯାହା ଥିବ, ସେଇ ଇଫେକ୍ଟ ଗୁଡ଼ିକ ଏଇଠୁ ବାଛିକିରି ଆପଣ ଲଗାଇ ପାରିବେ। ତ ସପୋଜ୍ ମୁଁ ଗୋଟେ ଇଫେକ୍ଟ ଲଗେଇକି ଦେଖେଇ ଦେଉଛି, ଭଲ ଇଫେକ୍ଟଟିଏ। କେଉଁ ଇଫେକ୍ଟଟା ନେଲେ ଭଲ ଲାଗିବ ଦେଖିକି ଲଗେଇକି ଦେଖାଉଛି। ତ ଦେଖନ୍ତୁ, ଏ ଇଫେକ୍ଟଟା ଲଗେଇ ଦେଉଛି। ଦେଖନ୍ତୁ, ଏଇ ଦେଖନ୍ତୁ, ଏମିତି ଆସିବ। ଓକେ, ତ ଦେଖନ୍ତୁ, ଇଏ ଆରମ୍ଭ ଶେଷ କରିଲେ ଏଇଭଳି ରହୁଛି। ସେ ଇଫେକ୍ଟ ଆପଣଙ୍କୁ ଦରକାର ନାହିଁ। ମୁଁ ସେଇ ଇଫେକ୍ଟଟାକୁ ବର୍ତ୍ତମାନ ଡିଲିଟ୍ କରିବାକୁ ଯାଉଛି। ଯଦି ଆପଣଙ୍କୁ ସେଇ ଇଫେକ୍ଟ ଭଲ ଲାଗିଲାନି, ତାହେଲେ ଏଇଠି ନନ୍ରେ କ୍ଲିକ୍ କରିଦେବେ। ଯେଉଁଠି ଯେମିତି ଥିବ ସେମିତି ରହିବ। ଏଇଟା ନେବେ ତାହେଲେ ଏଇ ଇଫେକ୍ଟ ତାହେଲେ ଦେଖନ୍ତୁ ଟିକେ, ଏବେ ଇଫେକ୍ଟ ଦେଖନ୍ତୁ, ଏଇଭଳି ଭଲ ଲାଗିବ। ତାହେଲେ ଯେଉଁଟା ଥିଲା ସେଇଟା ନେଇଯିବା। ଓକେ, ତାହେଲେ ଡନ୍ କରିଦେବା। ତ ଇଏ ହେଲା ତାର ଇଫେକ୍ଟ କଥା। ଇଫେକ୍ଟ ଗଲା ପରେ ଏଇଠି ଆଡ଼ଜଷ୍ଟକୁ ଆସିଲେ ଆପଣ ଏଇଟା ଲାଇଟ୍ ବଢ଼େଇ ପାରିବେ, କମେଇ ପାରିବେ। ଏଇଟା କଣ୍ଟ୍ରାଷ୍ଟଟା ବଢ଼େଇବେ ତ କ୍ଲାରିଟି ଟିକେ ଅଧିକ ରହିବ। ତାପରେ ଏଇଟାକୁ ମଧ୍ୟ ଏମିତି ବଢ଼େଇକିରି ଏପଟ ସେପଟ କରିକିରି ଆପଣ ନିଜର ଭିଡ଼ିଓକୁ ଆହୁରି ଟିକେ ଦମଦାର କରିପାରିବେ। ଓକେ, ତାପରେ ଡନ୍ କରିଦେବେ। ଇଏ ଗଲା। ଇଏ ଗଲା ପରେ ନେକ୍ସଟ ଆପଣ କ'ଣ କରିବେ? ବ୍ୟାକଗ୍ରାଉଣ୍ଡ ଯଦି ଆପଣ ହଟେଇବାକୁ ଚାହୁଁଛନ୍ତି, ତାହେଲେ ଏଇଟା ରିମୁଭ୍ ବ୍ୟାକଗ୍ରାଉଣ୍ଡ। ଓକେ, ଏଇଠି ଦେଖନ୍ତୁ, କ୍ଲିକ୍ କରିକିରି ପଛପଟର ବ୍ୟାକଗ୍ରାଉଣ୍ଡ ଗୁଡ଼ିକ ମୁଁ ହଟେଇ ଦେଲି। ପ୍ଲେ କରି ଦେଖାଉଛି, ଦେଖନ୍ତୁ, ପଛପଟେ କ'ଣ ଥିଲା ସେଗୁଡ଼ିକ କେବଳ ମଣିଷମାନଙ୍କୁ ହିଁ ରହିବ, ଆଉ ଯେତେ ସବୁ ଜିନିଷପତ୍ର ଅଛି ତାହା ସବୁ ରହିବ। ଜବରଦସ୍ତ। ଓକେ, ତ ପୁଣି ଥରେ ଦେଖନ୍ତୁ, ଇଏ ହେଲା ତାର ବିଷୟବସ୍ତୁ। ତ ଆମେ ବର୍ତ୍ତମାନ ସେଇ ବ୍ୟାକଗ୍ରାଉଣ୍ଡଟାକୁ ଯାଇକରି ପୁଣି ଥରେ ତାକୁ କ୍ୟାନସେଲ୍ କରିଦେବା ବ୍ୟାକଗ୍ରାଉଣ୍ଡଟାକୁ। ତ କୁଆଡ଼େ ଗଲା ରେ ବାବା ବ୍ୟାକଗ୍ରାଉଣ୍ଡ? ବ୍ୟାକଗ୍ରାଉଣ୍ଡ ହଟେଇବା, ଏଇଠି ଅଛି ବ୍ୟାକଗ୍ରାଉଣ୍ଡଟା। ଓକେ, କ୍ୟାନସେଲ୍ କରିଦେବା ବ୍ୟାକଗ୍ରାଉଣ୍ଡ। ବ୍ୟାକଗ୍ରାଉଣ୍ଡ କ୍ୟାନସେଲ୍ ହେଲା, ବ୍ୟାକଗ୍ରାଉଣ୍ଡ କ୍ୟାନସେଲ୍ ହେଇଗଲା। ଓକେ, ତାପରେ ଦେଖନ୍ତୁ ପ୍ଲେ। ତ ନେକ୍ସଟ ବ୍ୟାକଗ୍ରାଉଣ୍ଡ ପରେ ଆପଣଙ୍କ ଟ୍ରାନଜିସନ୍ ଆପଣ ଯୋଡ଼ିଲା, ଏଇଟା ଗଲା, ଶିଖେଇ ସାରିଲିଣି। ଭଲ୍ୟୁମ୍, ଭିଡ଼ିଓର ଭଲ୍ୟୁମ୍ କମ୍ ବେଶୀ ଆପଣ କରିବାକୁ ଚାହୁଁଛନ୍ତି, ଭିଡ଼ିଓ ମୁଁ ଟିକେ ସମାନ କରିଦେଲି। ଓକେ, ତାପରେ ଇଏ ତ ଭଲ୍ୟୁମ୍ କଥା ଗଲା। ତାପରେ ଅଡ଼ିଓ କ୍ଲାପେଡ଼। ତାପରେ ଏକ୍ସଟ୍ରା ଅଡ଼ିଓ, ଏଠି ଯାହା ସାଉଣ୍ଡ ଚାଲିଛି, ଯାହା କଥା, ତାକୁ ଏକ୍ସଟ୍ରା କରିପାରିବେ। ତଳେ ସିଏ MP3 ଭାବେ ତଳେ ପଡ଼ିବ। ସେଇଟା ଗଲା। ତାପରେ ସ୍ପିଡ଼ଟା କଥା କହିଥିଲି, ଭିଡ଼ିଓର ସ୍ପିଡ଼। ଏଇଟା ଭିଡ଼ିଓକୁ ବି ସ୍ପିଡ଼ ଆପଣ କରିପାରିବେ। ମୁଁ ସ୍ପିଡ଼ କରିକି ଦେଖାଇ ଦେଉଛି, ଦେଖନ୍ତୁ।
ପୁରା ଶସ୍ତା।
ଏଠି ଦେଖନ୍ତୁ।
ଯେତେ ନେବ ସେତେ ଦିଆଯିବ, ଯେତେ ନେବ।
ଡନ୍। ଓକେ, ସ୍ପିଡ଼ ସ୍ଲୋ କରିପାରିବେ। ଆଉ ତାପରେ ରିଜର୍ଭ, ତାର ବିଭିନ୍ନ ପ୍ରକାର ଡିଲେଟ୍ ଅଛି, ଡୁପ୍ଲିକେଟ୍ ବି ଅଛି। ଏ ଭିଡ଼ିଓକୁ ପୁଣି ଥରେ ଆହୁରି ଲମ୍ବା କରି ଡୁପ୍ଲିକେଟ୍ କାର କାଢ଼ିପାରିବେ। ରୋଟେଟ୍ ବି ଅଛି। ସବୁ କିଛି ମାନେ କାଇନ୍ ମାଷ୍ଟରରେ ଯାହା ନାହିଁ, ଓକେ, ତାହା ଏଠି ତାଠାରୁ କେତେ ଗୁଣରେ ଭଲ ବିଷୟ ଗୁଡ଼ିକ ଏଠି ଦେଇଛି। ଏଠି ସବୁ ଶିଖିପାରିବେ। ତ ଇଏ ହେଲା ବିଷୟ। ତ ଏଠି ଦେଖନ୍ତୁ, ଏଠି କ୍ରମା କି ଅଛି କି ନାହିଁ। ଆପଣ ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓ ବନାଉଛନ୍ତି, କ୍ରମା କି ଅଛି କି ନାହିଁ? ଅଛି। କ୍ରମା କି କେଉଁଠୁ ପାଇବେ? ଦେଖନ୍ତୁ, କ୍ରମା ପାଇବା ପାଇଁ ହେଲେ ଆପଣଙ୍କୁ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡକୁ ପଳେଇ ଆସନ୍ତୁ। ବ୍ୟାକଗ୍ରାଉଣ୍ଡ ଏଠି ହେଲା ବ୍ୟାକଗ୍ରାଉଣ୍ଡ। ବ୍ୟାକଗ୍ରାଉଣ୍ଡକୁ ଆସିଲା ପରେ ଏଠି କ୍ରମା ଅପସନ୍ ଅଛି, ଦେଖୁଛନ୍ତି। ଏଇଠିକି ଆସିଲେ ଆପଣ ତାର କ୍ରମା ପାଇଯିବେ। ଓକେ, ତ ତା ଉପରେ ମୁଁ ଆପଣ ନେକ୍ସଟ ଭିଡ଼ିଓ
ଯେତେ ନେବ ସେତେ।
ତ ଦେଖନ୍ତୁ ଏଇ
ମାନେ ପୁରା।
ଓକେ, ତ ଠିକ୍ ଅଛି। ତ ଏଠି ମୁଁ ଆପଣମାନଙ୍କୁ ବେସିକ୍ କିଛି ଯାହାକି ଏଇ ଆପ୍ଲିକେସନ୍ ଉପରେ ଶିଖେଇଲି, ଆଉ ଆପଣମାନେ ଶିଖିପାରିଥିବେ। ଏଠି ଯାହା ସବୁ ଅଛି ତାହା ଶିଖେଇବାର ଆଉ ଅନେକ AI through ସବୁ ବିଷୟ ଗୁଡ଼ିକ ଅଛି। ଏଆଇରେ ଏଠି ହିଁ ଏଡ଼ିଟ୍ କରିବା, ଏଆଇରେ ଭିଡ଼ିଓ କ୍ରିଏଟ୍ କରିକି ଏଠି ଯୋଡ଼ି ପାରିବେ, ଫଟୋ କ୍ରିଏଟ୍ କରିକି ଯୋଡ଼ି ପାରିବେ, ଷ୍ଟିକର ଗୁଡ଼ିକ ଦେଇପାରିବେ, ମ୍ୟୁଜିକ୍, ସବୁ କିଛି ମୁଁ ଆପଣଙ୍କୁ ଶିଖେଇଲି। ଏବେ ଲାଷ୍ଟରେ ଗୋଟେ ଶିଖେଇବି। ଆପଣ କ'ଣ ଯେ ଭ୍ଲଗିଂ କରୁଛନ୍ତି, ଯେକୌଣସି ଦୋକାନକୁ କିଣା କିଣି କରିବାକୁ ଯାଇଛନ୍ତି, କିମ୍ବା ରୋଷେଇ କରୁଛନ୍ତି, କିମ୍ବା କୁଆଡ଼େ ବୁଲି ଯାଇଛନ୍ତି, କେବଳ ଭିଡ଼ିଓ କରିଛନ୍ତି, କିଛି କହିନାହାନ୍ତି, ତାହେଲେ ପରେ ଘରକୁ ଆସିଲା ପରେ ଆପଣଙ୍କ ଭଏସ୍ ସେଠି କହିବେ, ତ କେମିତି କହିବେ? ତ ଦେଖନ୍ତୁ, ଏଠି ଭଏସ୍ ଓଭର୍ ଅଛି, ଦେଖୁଛନ୍ତି। ମୁଁ ସେ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଏଠି ରେଡ଼୍ ବଟନ୍ ଅଛି, ସେଠି କ୍ଲିକ୍ କରିକି କହିଦେଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆମେମାନେ ସୁନା ଦୋକାନକୁ ଯାଇଥିଲୁ ଏଇଥିପାଇଁ ଯେ ସୁନା ଦର କମି ଯାଇଥିଲା। ଆପଣ ଭାବୁଥିବେ ସୁନା ଦର କେତେ ଥିଲା ଆଜ୍ଞା? ତ ଦେଖନ୍ତୁ, ସୁନା ଦର କେଜି ପିଛା ମାତ୍ର 5 ଟଙ୍କା ଥିଲା। ହସିଲେ କି? ହଁ, ହସନ୍ତୁ, ମଜାକ କରୁଛି। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ସୁନା ଦୋକାନର ପରିବେଶ ଗୁଡ଼ିକ ଦେଖାଉଛି। ତ ଦେଖନ୍ତୁ, ଏତିକି କହିଲା ପରେ ଏଇଟା ସବୁ ରହିଗଲା। ତ ଇଏ ହେଲା ଡନ୍ ଅଛି, ଡନ୍ କରିଦେବା। ଡନ୍ ହେଲା ପରେ ଏଠି ଦେଖିବାକୁ ପାଇପାରନ୍ତି, ମୁଁ ଯାହା କହିଲି ଏଇଟା ହେଉଛି ଭଏସ୍ ଓଭର ଅଂଶ। ବର୍ତ୍ତମାନ ପ୍ଲେ କରିକି ଦେଖାଉଛି।
ଆମେମାନେ ସୁନା ଦୋକାନକୁ ଯାଇଥିଲୁ ଏଥିପାଇଁ ଯେ ସୁନା ଦର କମି ଯାଇଥିଲା। ଆପଣ ଭାବୁଥିବେ ସୁନା
ଓକେ, ତ ଇଏ ହେଲା ଏଇ ସୁନା ଦୋକାନ। ଏଇଠି ସୁନା ଉପରେ ନେଇ କହିଛି। ଏଠି କ୍ଲିକ୍ କରିଦେବା। କ୍ଲିକ୍ କରିକି ତାର ସାଉଣ୍ଡଟା, ଭଲ୍ୟୁମଟା ଟିକେ ଅଧିକ ବଢ଼େଇ ଦେଇପାରିବେ, ଫୁଲ୍ ବି କରିଦେଇପାରିବେ। ପ୍ଲେ।
କେତେ ଥିଲା ଆଜ୍ଞା? ତ ଦେଖନ୍ତୁ, ସୁନା ଦର କେଜି ପିଛା ମାତ୍ର 5 ଟଙ୍କା ଥିଲା।
ଓକେ, ତାକୁ କ୍ଲିକ୍ କଲି। ତ ଏଇଭଳି ଭାବେ ଆକୁ କାଟାକୁଟି ମଧ୍ୟ, ଭିଡ଼ିଓ ଯେମିତି କାଟେ ସେମିତି ବି କାଟାକୁଟି ଆପଣ କରିପାରିବେ। ଓକେ, ତ ତାପରେ ଇଏ ଗଲା। ତ ଏଇସବୁ ବିଷୟ। ତାପରେ ସବୁ ଭିଡ଼ିଓ ଏଡ଼ିଟ୍ କରିସାରିଲା ପରେ ଆପଣଙ୍କର କାମ ଦେଖନ୍ତୁ, ନେକ୍ସଟ ଲାଷ୍ଟ କାମ ହେଉଛି କ'ଣ? ସବା ଉପରେ ଦେଖନ୍ତୁ, ରାଇଟ୍ ସାଇଡ଼୍ କୋଣରେ ଥ୍ରୀ ଡଟ୍ ପରେ ଗୋଟେ ଆଉ ଗୋଟେ ଚିହ୍ନ ଅଛି, ତୀର ଚିହ୍ନ, ତାକୁ କ୍ଲିକ୍ କରିଦେବେ। ସେଠି କ୍ଲିକ୍ କରିଦେଲେ ଏଠି ଆପଣଙ୍କର 1080 ସାଇଜ୍ରେ କରିବେ ନା କେଉଁ ସାଇଜ୍ରେ କରିବେ, 720ରେ କରିବେ, ସେଇ ଅପସନ୍ ଆସିବ। ମୁଁ 720ରେ କରିଦେଉଛି। ତାପରେ ଏକ୍ସପୋର୍ଟ, ସେ ଏକ୍ସପୋର୍ଟ ହେଉଛି, ଦେଖିବାକୁ ପାଇପାରୁଛନ୍ତି। 100% ହେଲା ପରେ ଆପଣଙ୍କ ଗ୍ୟାଲେରୀ ରହିଯିବ। ଆପଣଙ୍କ ଗ୍ୟାଲେରୀ ରହିଗଲା ପରେ କ'ଣ କରିବେ? ଏଇ ଭିଡ଼ିଓକୁ ନେଇକି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିବେ। ଓକେ, ତ ଠିକ୍ ଅଛି, ଆଶା କରେ ଆପଣ ଠିକ୍ ବୁଝିପାରିଥିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ, ଏହିଭଳି ଅନେକ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖକୁ ନେଇ ଆସିବି। ଏଇଟା ଥିଲା ସରଳ, ଯେଉଁଟାକି ବେସିକ୍, ଯାହାକି ଆପଣ ନୂଆରେ ଯଦି ଚଲାଉଛନ୍ତି ଯାହା ଶିଖିବାର ଥିଲା ସେତିକି ଦେଲି। ଏବେ ନେକ୍ସଟ ଯାହା ସବୁ ନେଇ ଆସିବି ପୁରାପୁରି ମାନେ କ'ଣ, ନେକ୍ସଟ ଟାଇମ୍ରେ ମୁଁ ନେଇ ଆସିବି ଯାହାକି ହାଇ, ଯେଉଁଟାକି ଜଟିଳ, ଯେଉଁଟାକି ବହୁତ କ୍ରିଟିକାଲ୍ ଏଡ଼ିଟ୍ ଗୁଡ଼ିକ ନେଇ ଆସିବି। ଏଆଇ ଥ୍ରୁ କେମିତି କ'ଣ ସବୁ କରାଯିବ, ଏଇ ଚ୍ୟାନେଲ୍, ଏଇ ଆପ୍ଲିକେସନ୍ ଥ୍ରୁ ସବୁ କିଛି ନେଇ ଆସିବି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ, ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ। ଧନ୍ୟବାଦ।